ଜୟ ଜଗନ୍ନାଥ, ସାୟନା ଓଡ଼ିଆ ଟେକ୍କୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଉପରେ ଡିସ୍କସ୍ କରିବା ଯେ ରାଜ୍ୟରେ ଥିବା ସମସ୍ତ ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ବୃଦ୍ଧି। ଏହା ଉପରେ କେବେ ନିଷ୍ପତ୍ତି ନେବେ ସରକାର, କ'ଣ ନୋଟିସ୍ ଆସିଛି ଏବଂ କେତେ ଟଙ୍କା ଦରମା ବୃଦ୍ଧି ହେବ, ତାପରେ ଦେଖିବା। ତେଣୁ ନୋଟିସ୍ ଦେଖିବା ପୂର୍ବରୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତେଣୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କ'ଣ ଆସିଛି ଲାଟେଷ୍ଟ ନୋଟିସ୍, ଚାଲନ୍ତୁ ଆମେ ଦେଖିବା। ଅଙ୍ଗନବାଡ଼ି କର୍ମୀମାନେ ସେମାନେ ବହୁତ ପରିଶ୍ରମ କରନ୍ତି ଏବଂ ଛୁଆ ଜନ୍ମ ହେବାଠୁ ଆରମ୍ଭ କରିକି ମୃତ୍ୟୁ ପର୍ଯ୍ୟନ୍ତ ସବୁ କାମ କରିଥାନ୍ତି। ବର୍ତ୍ତମାନ ଦେଖନ୍ତୁ, ସପ୍ଲିମେଣ୍ଟ ଅଫ୍ ନ୍ୟୁଟ୍ରିସନ୍, ଏଠି ଅଙ୍ଗନବାଡ଼ି କର୍ମୀଙ୍କ ହାତ ଏବଂ ହେଲ୍ଥ ଚେକଅପ୍ ହେଉ କିମ୍ବା ଇମ୍ୟୁନାଇଜେସନ୍ ହେଉ, ସବୁଥିରେ ଯେ ଅଙ୍ଗନବାଡ଼ି କର୍ମୀମାନେ ହିଁ କାମ କରିଥାନ୍ତି। ଏବଂ ଦେଖନ୍ତୁ, ପ୍ରି ସ୍କୁଲ ସର୍ଭିସ୍, ଛୋଟ ପିଲାଙ୍କୁ ପ୍ରି ସ୍କୁଲ ସର୍ଭିସ୍, ଏଠି ବି ଅଙ୍ଗନବାଡ଼ି କର୍ମୀମାନଙ୍କ କାମ 3ରୁ 6 ବର୍ଷ ମାନଙ୍କ ପାଇଁ ଏବଂ ନ୍ୟୁଟ୍ରିସନ୍ ଅଫ୍ ହେଲ୍ଥ ଏଜୁକେସନ୍। ତେଣୁ ପ୍ରତ୍ୟେକ କ୍ଷେତ୍ରରେ ଅଙ୍ଗନବାଡ଼ି କର୍ମୀଙ୍କ ନିହାତି ଅବଦାନ ରହିଛି। ତେଣୁ ସେ ଅନୁସାରେ ସେମାନେ ପାରିଶ୍ରମିକ ପାଇନାହାନ୍ତି। ତେଣୁ ସେମାନଙ୍କ ଦରମା ବୃଦ୍ଧି ପାଇଁ ଏମାନେ ଆନ୍ଦୋଳନ କରୁଛନ୍ତି। ଏହା ଉପରେ ରାଜ୍ୟ ସରକାର କ'ଣ ନିଷ୍ପତ୍ତି ନେବେ? ତେଣୁ ଗୋଟେ ନୋଟିସ୍ ଆସିଛି, ଚାଲନ୍ତୁ ଦେଖିବା ଆମେ। ଦେଖନ୍ତୁ, ଏଠି Government of Odisha, the Finance Department ତରଫରୁ ଗୋଟେ ନୋଟିସ୍ ଆସିଛି। ଏଠି ଏବେ ଇସ୍ୟୁ ହେଇଛି ନା 29 ଇସ୍ୟୁ ହେଇଛି। ଏଠି କ'ଣ ନିଷ୍ପତ୍ତି ନେଇଛି ଯେ ସବଜେକ୍ଟ ରହିଛି ଯେ programme for pre budget scrutiny meeting। ଏ ଯେଉଁ ଡିପାର୍ଟମେଣ୍ଟ ରହିଛି ମିଟିଂ ଗୁଡ଼ାକ, ଏହାର ପୁଣି ଆଉଥରେ ମିଟିଂ ରହିବ। ଏହା ଉପରେ କିଛି ନିଷ୍ପତ୍ତି ନିଆଯିବ ପ୍ରତ୍ୟେକ ମିଟିଂରେ। ତେଣୁ ଅଙ୍ଗନବାଡ଼ି କର୍ମୀମାନେ ମଧ୍ୟ ନା Women and Child Development Department ଅନୁସାରେ ହିଁ ଏଷ୍ଟିମେଟ୍ ହୋଇଥାଏ ବା ନିଷ୍ପତ୍ତି ହୋଇଥାଏ। କେବେ ରହିଛି ମିଟିଂ ଆର କ୍ୟାବିନେଟ୍ ମିଟିଂ ଦେଖିବା ଚାଲନ୍ତୁ ଯେ ଆ ଉପରେ ଗୋଟେ ପ୍ରତ୍ୟେକ ଡିପାର୍ଟମେଣ୍ଟର ମିଟିଂ ରହିଛି। ତେଣୁ ଏ ଯେଉଁ Women and Child Development Department meeting ଦେଖନ୍ତୁ, ଏଇଠି ରହିଛି ଯେ 30/12/2023 ମସିହାରେ। ତେଣୁ ମିଟିଂ ରହିଛି, ଏହା ଉପରେ ସରକାର କିଛି ନିଷ୍ପତ୍ତି ନେବେ। ଆଶା କରୁଛୁ ଯେ ଅଙ୍ଗନବାଡ଼ି କର୍ମୀମାନଙ୍କ ଦରମା ମଧ୍ୟ ବୃଦ୍ଧି ହେବ ଏବଂ ଜାନୁଆରୀ ଠାରୁ ଲାଗୁ ହେବ ବୋଲି ଆଶା କରାଯାଉଛି। ତେଣୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ନିଶ୍ଚୟ କରିବେ।